ଭତ୍ତା ବଣ୍ଟନ କଲେ ଦଶପଲ୍ଲା ବିଧାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସଭାଗୃହରେ ବିଡିଓ ପ୍ରମୋଦ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ 278 ଜଣଙ୍କୁ ଭତ୍ତା ବଣ୍ଟନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପାଦେୟତା ବର୍ଣ୍ଣନା କରିଥିଲେ। ତତ୍ସହିତ ହରିପୁର ପଞ୍ଚାୟତ ଭାଟସାହି ଗ୍ରାମର ଫକୀର ନାୟକଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିବା ସହ ଅଧ୍ୟକ୍ଷ ଉପାଧ୍ୟକ୍ଷାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟ 170, ବିଧବା 81, ଦିବ୍ୟାଙ୍ଗ 25, ଅବିବାହିତ ଜଣେ ଏବଂ ଛାଡ଼ପତ୍ର ପାଇଥିବା ଜଣେ ମହିଳା, ଏପରି ଭାବରେ 278 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସାମାଜିକ ସୁରକ୍ଷା ଅଧିକାରୀ ରଘୁନାଥ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନଗେନ କୁମାର ମହନ୍ତ ସହଯୋଗ କରିଥିଲେ।
ଆଜି ପଞ୍ଚାୟତ ସମିତି ନୂଆଗାଁ ତରଫରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଓଲ୍ଡ ଏଜ୍ ପେନ୍ସନ୍, ତାପରେ ଆପଣଙ୍କର ବିଧବା ଭତ୍ତା ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ପାଖାପାଖି 270 ଲୋକଙ୍କୁ ଆଜି ଯୋଗ୍ୟ ହିତାଧିକାରୀଙ୍କୁ ଏଇଠି ଭତ୍ତା ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ଏକ ପରିବାର ଭାବରେ ସିଏ ଦେଖୁଛନ୍ତି ଏବଂ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ କେମିତି ସ୍ୱାଭିମାନ ସହକାରେ ବଞ୍ଚିବେ, ସେଥିପାଇଁ ସେ ବିଭିନ୍ନ ପ୍ରକାର ଯୋଜନାମାନ ହାତକୁ ନେଇଛନ୍ତି। ତା ଭିତରୁ ଇଏ ଗୋଟିଏ ଯୋଜନା, ଯାହାକି ନିଶ୍ଚିତ ଭାବରେ ଯେଉଁମାନେ ଆଜି ହିତାଧିକାରୀ ଆସିକି ପାଇକି ଯାଇଛନ୍ତି, ସେମାନେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଯେ ଏଇ ଯେଉଁ ତାଙ୍କୁ ପେନ୍ସନ୍ ସ୍କିମ୍ରେ ସେମାନଙ୍କୁ ସାମିଲ କରାଗଲା, ନିଶ୍ଚିତ ଭାବରେ ତାଙ୍କୁ ଏହା ତାଙ୍କର ଜୀବନଯାପନ ପ୍ରଣାଳୀ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ସେମାନେ ମଧ୍ୟ କହିଛନ୍ତି। ତେଣୁ ଆମେ ବହୁତ ଖୁସି, ମୁଁ ବ୍ୟକ୍ତିଗତ ଭାବରେ, ଯେ ଆଜି ଯାହା ହଉ ବହୁତ ଲୋକ ଏଇ ଯୋଜନାରେ ସାମିଲ ହେଇଛନ୍ତି।
ନୟାଗଡ଼ରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।